ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ ଆଉ ସମସ୍ତେ ଖୁସିରେ ରୁହନ୍ତୁ। ଆଜି ମୋର ବ୍ଲଗ୍ଟା ଲେଟ୍ ହେଇଗଲାଣି, ମୋର ବି କାମ ସବୁ ଲେଟ୍ ହେଇଗଲାଣି। ମୁଁ ବର୍ତ୍ତମାନ ଆସିଲି ଗାଧେଇ ପାଧେଇ ଠାକୁର ପୂଜା କରି ମାଛ ଭାଜି, ମାଛ ରୋଷେଇ ପିଲାମାନଙ୍କ ପାଇଁ। ଆଜି ପଖାଳ, ଅଣ୍ଡା ଆମଲେଟ୍ କରିଦେଇଛି, ଆଳୁ ଭଜା, ଆଳୁ ଦଳା, ଆମ୍ବ ରହିଛି। ମୋ ଝିଅ ପୁଅ ଖାଇକି ଯିବେ। ରୁଟି ବି କରିଛି, ରୁଟି ଭଜା ନେଇକି ଯିବ, ଟିଫିନ୍ ନେଇକି ଯିବ। ସାଇ ଟିଫିନ୍ ନେଇକି ଯିବ, ଝିଅ ଖାଇକି ଯିବ। ତାପରେ ମୋର ସବୁ ମାଛ ଫାଛ କେଳେଇକି ପଛରେ ରୋଷେଇ କରିବି। ସ୍କୁଲରୁ ଆସିଲେ ସେମାନେ ଖାଇବେ, ତା ବାପା ବି ଖାଇବେ। ମାମୁନ, ତୁ ଏଇ ମୁଗ ତ ଖାଇଲୁନି ଲୋ, ଗଜା ହେଇଯାଇଛି। ମୁଗ ଦିଟା ଖା ଆଗର, ମୁଗ ଦିଟା ଖାଇକି ତାପରେ ଖାଇବୁ ଭାତ, ହେଲା? ହଁ, କେତେ କାମ ଯାଉଛି। ଆଜି କେଳେଇବି କେତେବେଳେ ସେଇଆ ଭାବୁଛି। ମୁଁ କିଛି ଖାଇକି ତାପରେ ଯାଇ କେଳେଇବି ଭାବୁଛି। ଚିଙ୍ଗୁଡ଼ି ଆଉ ଏ ଫିରିକା ମାଛ ଆଣିଛନ୍ତି, ଆଜି ରୋଷେଇ ହେବ। ମୁଁ ଭାତ ରାନ୍ଧି ନାହିଁ, ପିଲାମାନେ ଖାଇକି ଯିବେ। ମୁଠେ ପଖାଳ, ରୁଟି ଭଜା କରିଦେଇଛି, ପିଲାମାନେ ଖାଇ। ମୁଁ ସବୁ କେଳେଇମି, କେଳେଇକି ଆଣିନାହାନ୍ତି। ମୋତେ ସମୟ କେତେବେଳେ ହେବ କେଳେଇମି। ମୁଁ ସେଥିପାଇଁ ଆଜି ଭାତ ବସେଇ ନାହିଁ, ପଛରେ ରୋଷେଇ କରିବି। ଆଉ ବର୍ତ୍ତମାନ ଚିଙ୍ଗୁଡ଼ି କଳା ହେଉଛି ଆଉ ଫିରିକା ମାଛ ବି କେଳା ହେଉଛି। ଜଲ୍ଦି ଜଲ୍ଦି କେଳେଇବା। ମାଛ ମୋର ଧୋଇ ଦେଇଛି, ପରିଷ୍କାର କରି ଭଲ ଭାବରେ ଧୋଇ ଦେଇଛି। ଧୋଇ ଦେଇକି ଏଇଠି ଥାଳିରେ ସାଇଜ୍ କରି ରଖିଛି। ସାଇ ପାଇଁ ଅଣ୍ଡା ଆମଲେଟ୍ ଅଛି, ତାକୁ ଦେବି ଭାତ। ଭାତ ଖାଇକି ଯିବ ସେ। ଭାତ ହଉ, ରୁଟି ହଉ, ସେ ଖାଇକି ଯିବ, ରୁଟି ନେଇକି ଯିବ ସେ ସ୍କୁଲ। ସମସ୍ତେ ବାହାରିକି ଗଲା ପରେ ମୁଁ ଗାଧୋଇ ପାଧେଇ ଠାକୁର ପୂଜା କରିସାରିଲା ପରେ ମାଛ ଭାଜିବା, ତାପରେ ଯାଇ ତରକାରୀ କରିବି। ପିଲାମାନେ ସବୁ ବାହାରିକି ଯାଇସାରନ୍ତୁ, ମୁଁ ଖାଲି କେଳେଇକି ରେଡ଼ି କରିକି ରଖିଦେଲି, ଢାଙ୍କିକି ରଖିଦେବା। ମସଲା ମୁଁ ରେଡ଼ି କରିଦେଇଛି। ରସୁଣ, ଅଦା, ପିଆଜ ଅଳ୍ପ ଟିକେ ପକେଇଛି, ଜିରା ଆଉ ଟିକିଏ ସୋରିଷ ପକେଇବି। ପକେଇକି ସୋରିଷ ଟିକେ ପକେଇବା। ପକେଇକି ମିକ୍ସଚର ଜାର୍ରେ ଢାଙ୍କୁଣୀ ଦେଇଦେବା, ଗ୍ରାଇଣ୍ଡିଙ୍ଗ କରିକି ଆଣିବା। ମସଲା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି। ଏବେ ରୋଷେଇ କରିବା। ହେଇଗଲା ଆମର ମସଲା, ଗୋଟେ ପ୍ଲେଟକୁ କାଢ଼ିଦେବା। କାଟିକି ରଖିଛି। ଏଇ ପ୍ରେସର କୁକରରେ ପାଣି ଦିଆହେଇଛି, ପାଣିରେ ପକାଇଦେବା। ଗୋଟେ ସିଟି ମାରିଦେବା। ଟିକେ ଲୁଣ ହଳଦୀ ପକେଇ ସିଟି ମାରିଦେବା। ଏଇ ଫିରିକା ମାଛ, ଚିଙ୍ଗୁଡ଼ି ମାଛ ସବୁ ଗୋଳେଇ ଦେଇଛି। ହଳଦୀ, ଲୁଣ, ହଳଦୀ ପକେଇ ଗୋଳେଇ ଦେଇଛି। ଆଉ ଏତିକି ପକେଇ ଦେଇଛି, ଏତିକି ପକେଇ ଦେଇଛି। ଫିରିକା ମାଛ ଭଜା ଚାଲିଛି, ମାଛ ଭଜା। ସବୁ କିଛି ଫିରିକା ମାଛ ମୁଁ ଭାଜି ଦେଇଛି, ଆଉ ଗୋଟିଏ କେବଳ ବାକି ଅଛି। ଭଜା ସହିତ ଚିଙ୍ଗୁଡ଼ି ଭାଜିବି। ମୋର ଏଇଟା ହେଇଯାଇଛି ଯେଉଁ ଗୋଟିକ, ଆଉ କାଢ଼ିଦେବା। ଚିଙ୍ଗୁଡ଼ି ପାଇଁ କରେଇର ତେଲ ତାତି ଯାଇଛି। ଏଇ ଚିଙ୍ଗୁଡ଼ିକି ଢାଳିଦେବା। ଭଲ ଟିକେ ଡାଙ୍ଗେଇଦେବା। ତେଲ ତାତି ଯାଇଛି, ପିଆଜ ପକେଇଦେବା। ତେଲରେ ପିଆଜ ଛାଡ଼ିଦେବା, ଟିକେ ଡାଙ୍ଗେଇଦେବା, ଟିକେ ମଉଳି ଯାଉ। ମସଲା ପକେଇ ଦେଇଛି। ମସଲା ସାଙ୍ଗରେ ମୁଁ କ'ଣ କରିବି ନା, ଟିକେ ହଳଦୀ ପକେଇଦେବି ଆଉ ଟିକେ ଲୁଣ ପକେଇଦେବି। ଲୁଣ ବି ଟିକେ ପକେଇଦେବି ଆଉ କଲର୍ ଲଙ୍କାଗୁଣ୍ଡ ଟିକେ ପକେଇଦେବି। ଡାଙ୍ଗେଇଦେବା ଭଲ ଭାବରେ। ଏପଟରେ ମୋର ପ୍ରେସର କୁକର ସିଟି ମାରି ସାରିଛି, ଆଳୁ ସିଝି ଯାଇଛି, ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ମସଲାଟାକୁ କଷିବା ସିମ୍ରେ। ମସଲା ହେଇ ଆସିଲାଣି। ଏବେ ଯେଉଁ ଟମାଟୋ ରଖିଥିଲି କାଟିକି ଛାଡ଼ିଦେବା। ତା ସାଙ୍ଗକୁ ମୁଁ ଆଉ ଗୋଟେ ଜିନିଷ ଆଜି ଟିକେ ପକେଇବି। କ'ଣ ପକେଇବି? ଟିକେ ଦହି ପକେଇବି। ଟିକେ ଫାର୍ଷ୍ଟ ଟାଇମ୍ ଆଜି ମୁଁ ଟିକେ ଦହି ପକେଇବି। ଖଟା ଦହି ନୁହେଁ ଏଟା, ବେଶୀ ଖଟା ନୁହେଁ, ଚଳିବ। କେମିତିଆ ଟେଷ୍ଟ ହେବ ଦେଖିବା। ଦହି ଟିକେ ପକେଇଲି, ଭଲ ଭାବରେ ତାକୁ ଡାଙ୍ଗେଇ ଦେବା। ଟମାଟୋଟା ଟିକେ ସିଝିବ। ଝୋଳ ଫୁଟିଗଲାଣି, ଏବେ ମାଛ ଛାଡ଼ିଦେବା। ସବୁ ମାଛ ଛାଡ଼ିଦେବା। ସେ ତାର ମୁଁ ଆଳୁ ବି ପକେଇଛି ତା ଭିତରେ। ପାଣି ଯେତେବେଳେ ଦେବା ପୂର୍ବରୁ ଆଳୁ ପକେଇ ଦେଇଛି, ମୁଁ ଦେଖେଇ ପାରିନାହିଁ। ମାଛ ଗୁଡ଼ାକ ସବୁ ଛାଡ଼ିଦେବା। ଛାଡ଼ି ଦେଇକି ଆଉ 2 ମିନିଟ୍ ଫୁଟିଯାଉ। 2 ମିନିଟ୍ ଫୁଟିବ, ଆହୁରି ଭଲ ଭାବରେ ଫୁଟିଗଲେ ଭଲ ଲାଗିବ। ମାଛ ଝୋଳ ଆଉ 2 ମିନିଟ୍ ପରେ ରେଡ଼ି। ମାଛ ଝୋଳ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଖାଇବା। ମାଛ ଝୋଳ ସାଙ୍ଗରେ ଏ କଞ୍ଚା ଲଙ୍କାଟା ଭାରି ବଢ଼ିଆ ହେଇଛି। ମାଛ ଝୋଳ ଲଙ୍କା ଜମା ପକେଇନି, କଲର ଲଙ୍କା ଗୁଣ୍ଡ ଖାଲି ପକେଇଛି। ମାଛ ଝୋଳ ସାଙ୍ଗରେ ଆମେ ଏଇ କଞ୍ଚା ଲଙ୍କାଟି ଖାଇବୁ। ଏଇଠି ଆଣିକି ରଖିଦେଇଛି ଚିଙ୍ଗୁଡ଼ି ପାଖରେ।
ଭିଡ଼ିଓରେ ଯେଉଁମାନେ ନୂଆ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଭିଡ଼ିଓ ଯଦି ଭଲ ଲାଗୁଛି। ରହୁଛି, ବାଏ।